ହେଲ୍ଥ କାର୍ଡ ପ୍ରଦାନ କରେं। ପ୍ରଥମେ ବୟୋବନ୍ଦନା ଯୋଜନାର ହିତାଧିକାରୀ ବନ୍ଧୁମାନଙ୍କୁ ଡାକିବା। ମଦନ ମୋହନ ସାହୁ, ବଡ଼ମ୍ବାର ଅଧିବାସୀ, ଅନୁରୋଧ କରିବି ମଞ୍ଚକୁ ଆସି ହେଲ୍ଥ କାର୍ଡ ଗ୍ରହଣ କରିବେ ଆଜିକାର ମୁଖ୍ୟ ଅତିଥି ମହୋଦୟଙ୍କର କରକମଳରୁ। माननीय प्रधानमंत्री जी का सपना है कि ये राष्ट्र एक परिवार है और हमारे परिवार के बड़े, हमारे वरिष्ठ नागरिक अगर स्वस्थ रहेंगे तो उनके आशीष से ये राष्ट्र सफलता के सर्वोच्च शिखर पर पहुंचेगा। यही है वयो वंदना योजना। ହେଲ୍ଥ କାର୍ଡ ଗ୍ରହଣ କରୁଛନ୍ତି ମଦନ ମୋହନ ସାହୁ, ବଡ଼ମ୍ବାର ବାସିନ୍ଦା। କରତାଳି ଚାହିଁବି ଆଜ୍ଞା। 5 ଲକ୍ଷ ପର୍ଯ୍ୟନ୍ତର ମାଗଣା ସ୍ୱାସ୍ଥ୍ୟ ସେବା 70 ବର୍ଷ ତଦୁର୍ଦ୍ଧ୍ୱ ପ୍ରତ୍ୟେକ ବରିଷ୍ଠ ନାଗରିକଙ୍କ ପାଇଁ। ଅଭିନନ୍ଦନ ମଦନ ବାବୁ। ଫାଜୁ ବିବି, ଯିଏକି ନିଆଳିର ବାସିନ୍ଦା, ମଞ୍ଚକୁ ଆସି ହେଲ୍ଥ କାର୍ଡ ଗ୍ରହଣ କରିବା ପାଇଁ ଅନୁରୋଧ କରିବୁ। ଏ ଦିବ୍ୟାଙ୍ଗ ମା ଆଉ ନିଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା କରିବେ ନାହିଁ, ତାଙ୍କ ପାଇଁ ସରକାର ଅଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ବୟୋ ବନ୍ଦନା ଯୋଜନା ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ। ରାଧୁଆ ଦେଇ, ସଦର ଅଞ୍ଚଳର ବାସିନ୍ଦା, ଅନୁରୋଧ କରିବି ମଞ୍ଚକୁ ଆସି ହେଲ୍ଥ କାର୍ଡ ଗ୍ରହଣ କରିବେ। ଆଜିକାର ମୁଖ୍ୟ ଅତିଥି ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ, ଭାରତ ସରକାର, ଶ୍ରୀ ଜେପି ନଡ୍ଡା ମହୋଦୟଙ୍କ କରକମଳରୁ। ଏତେ ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ, ହିତାଧିକାରୀମାନେ ହେଲ୍ଥ କାର୍ଡ ପାଉଛନ୍ତି। 70 ତଦୁର୍ଦ୍ଧ୍ୱ ବୟସର ଯେକୌଣସି ନାଗରିକ ବିନା କୌଣସି ସର୍ତ୍ତରେ, କୌଣସି ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ 5 ଲକ୍ଷ ପର୍ଯ୍ୟନ୍ତର ମାଗଣା ସ୍ୱାସ୍ଥ୍ୟ ସେବା ପାଇପାରିବେ। ବାବାଜୀ ସିଂ, ମାହାଙ୍ଗା ଅଞ୍ଚଳର ବାସିନ୍ଦା, ଅନୁରୋଧ କରିବି ମଞ୍ଚକୁ ଆସିବେ ଏବଂ ହେଲ୍ଥ କାର୍ଡ ଗ୍ରହଣ କରିବେ। ଆଉ ଟିକେ କରତାଳି ଆଜ୍ଞା ହେଇପାରିବ। ଆଉ ଯେଉଁ ବନ୍ଧୁମାନଙ୍କ ପାଖରେ ପ୍ଲାକାର୍ଡ଼ ଅଛି, ଟିକେ ପ୍ଲାକାର୍ଡ଼ ଦେଖେଇ ଅତିଥିମାନଙ୍କୁ ଆମେ ଧନ୍ୟବାଦ ଜଣାଇବା। ଏହି ବିଶେଷ ଅବସରରେ ହିତାଧିକାରୀମାନଙ୍କୁ ହେଲ୍ଥ କାର୍ଡ଼ ପ୍ରଦାନ କରୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ପ୍ରଶଂସା, ଆଶୀର୍ବାଦ ଅଜାଡ଼ି ହେଇ ପଡ଼ୁଛି ରାଜ୍ୟ ସରକାର, ଭାରତ ସରକାରଙ୍କ ଉପରେ। ମାଳତୀ ସାହୁ, ସାଲେପୁରର ବାସିନ୍ଦା, ଅନୁରୋଧ କରିବି ମଞ୍ଚକୁ ଆସି ହେଲ୍ଥ କାର୍ଡ଼ ଗ୍ରହଣ କରିବେ। ବର୍ତ୍ତମାନ ଆମେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ହିତାଧିକାରୀମାନଙ୍କୁ ମଞ୍ଚକୁ ଡାକିବା। ଆକସ୍ମିକା ପଟେଲ, ୱାର୍ଡ଼ ନମ୍ବର 42। ଅନୁରୋଧ କରିବି, ଏ ମାଆଙ୍କ ମୁହଁରେ ଯେଉଁ ହସ ତା ପ୍ରମାଣିତ କରୁଛି ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସେ ସରକାରଙ୍କ ଉପରେ ବିଶ୍ୱାସ କରନ୍ତି। ଆକସ୍ମିକା ପଟେଲ ମଞ୍ଚ ଉପରେ ଗ୍ରହଣ କରୁଛନ୍ତି ତାଙ୍କର ହେଲ୍ଥ କାର୍ଡ଼, ୱାର୍ଡ଼ ନମ୍ବର 42ର ବାସିନ୍ଦା। ଅଭିରାମ ଚୌଧୁରୀ, ୱାର୍ଡ଼ ନମ୍ବର 55ର ବାସିନ୍ଦା, ଅନୁରୋଧ କରିବି ମଞ୍ଚକୁ ଆସି ହେଲ୍ଥ କାର୍ଡ଼ ଗ୍ରହଣ କରିବେ। ଅମ୍ବିକା ପଣ୍ଡା, ୱାର୍ଡ଼ ନମ୍ବର 10ର ବାସିନ୍ଦା, ଅନୁରୋଧ କରିବି ମଞ୍ଚକୁ ଆସି ହେଲ୍ଥ କାର୍ଡ଼ ଗ୍ରହଣ କରିବେ। ସମସ୍ତଙ୍କୁ ଅନୁରୋଧ, ହିତାଧିକାରୀମାନଙ୍କ ପାଇଁ ଗୋଟେ ବଡ଼ ତାଳି ଆଜ୍ଞା। ଅଲେଖ ଚନ୍ଦ୍ର, ଯିଏକି ୱାର୍ଡ଼ ନମ୍ବର 32ର ବାସିନ୍ଦା। ଏବଂ ଏ ବାସୁ ରେଡ୍ଡି, ୱାର୍ଡ଼ ନମ୍ବର 38ର ବାସିନ୍ଦା। ସବୁ ହିତାଧିକାରୀମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। କାଲିଠାରୁ, ମାନେ 12 ଏପ୍ରିଲରୁ ଆପଣମାନେ ସମସ୍ତ ଯୋଜନାର ସୁଫଳ ପାଇପାରିବେ। ତେଣୁ ଓଡ଼ିଶାବାସୀଙ୍କ ପାଇଁ ଗୋଟେ କରତାଳି ଚାହିଁବି ସବୁ ହିତାଧିକାରୀଙ୍କ ପାଇଁ। ରାଜ୍ୟର 1 କୋଟି 3 ଲକ୍ଷ ପରିବାର, 3 କୋଟି 46 ଲକ୍ଷ ସଦସ୍ୟ ସାମିଲ ହେଉଛନ୍ତି।